ରାଜ୍ୟର ତିନୋଟି ଜିଲ୍ଲାରୁ 23 ଲକ୍ଷ ଟଙ୍କାର ଅନଲାଇନ ଠକେଇ କରିଥିବା ଅଭିଯୋଗରେ ୩ ଜଣଙ୍କୁ ଗିରଫ କରିଛି ବୌଦ୍ଧ ପୋଲିସ। ଏନେଇ ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବୌଦ୍ଧ ଆରକ୍ଷୀ ଅଧୀକ୍ଷକ ରାଜ ପ୍ରସାଦ। ଦେଇଥିବା ସୂଚନା ଅନୁସାରେ, ବୌଦ୍ଧ, ଅନୁଗୁଳ, କନ୍ଧମାଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ଥିବା ଫ୍ଲିପକାର୍ଟ କମ୍ପାନୀର ବିତରଣ କାର୍ଯ୍ୟାଳୟରେ କାମ କରୁଥିବା ୩ ଜଣ କର୍ମଚାରୀ ବିଭିନ୍ନ ଉପାୟରେ ପ୍ରାୟ 23 ଲକ୍ଷ ଟଙ୍କା ଗାୟବ କରି କମ୍ପାନୀକୁ ପଇଠ କରିନଥିଲେ। କମ୍ପାନୀ ପକ୍ଷରୁ ଏନେଇ ବାଉଁଶୁଣୀ, କଣ୍ଟାମାଳ ଓ କିଶୋରନଗର ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଏନେଇ ଏକ ଟିମ୍ ଗଠନ କରିବା ସହିତ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସମ୍ପୃକ୍ତ ୩ ଯୁବକଙ୍କୁ ଗିରଫ କରିଛି। ଏହା ସହିତ ସେମାନଙ୍କ ଠାରୁ 4,50,000 ଟଙ୍କା ଉଦ୍ଧାର କରିବା ସହିତ ୩ଟି ମୋବାଇଲ, ୨ଟି ବାଇକ୍, ଗୋଟିଏ ଲ୍ୟାପଟପ୍ ମଧ୍ୟ ଜବତ କରିଛି। ଗିରଫ ୩ ଜଣ ହେଲେ ନୟାଗଡ଼ ଜିଲ୍ଲାର ସୁନୀଲ ପ୍ରିୟରଞ୍ଜନ ପାଲ, ଖୋର୍ଦ୍ଧାର ଆଶିଷ ରଞ୍ଜନ ପ୍ରଧାନ ଏବଂ ବାଲେଶ୍ୱର ଜିଲ୍ଲାର ବ୍ୟୋମକେଶ ଗିରି ବୋଲି ସୂଚନା ମିଳିଛି।
ମୋ ନାଁ ନିଶିକାନ୍ତ ସେନାପତି। ଏଜ୍ ଏ ରିଜନାଲ୍ ମ୍ୟାନେଜର୍ ମୁଁ କାମ କରୁଛି ଓଡ଼ିଶାରେ। ସୋ ଓଡ଼ିଶା ଦୁଇଟା ଡିଭାଇଡ଼ ହେଇଛି, ଓଡ଼ିଶା 1 ଆଣ୍ଡ ଓଡ଼ିଶା 2। ମୋ ରିଜନ୍ ଓଡ଼ିଶା 2 ଆଣ୍ଡ ଆମେ as a partner of Flipkart, our company acting as a partner of Flipkart and we are delivering shipments to customer. So ମୋ ଅଣ୍ଡରରେ ସୁନୀଲ ପ୍ରିୟରଞ୍ଜନ ପାଲା ଯିଏ ଥିଲେ as a HI but acting cluster ଆକାରରେ କାମ କରୁଥିଲେ, ତାଙ୍କୁ ଆମେ 5ଟା ହବ୍ ଦେଇଥିଲୁ ଦାୟିତ୍ୱ ବୁଝାଶୁଣା କରିବା ପାଇଁ, operation according with COD collection and deposition. COD ମାନେ କ୍ୟାସ୍ ଅନ୍ ଡେଲିଭରି ଯେଉଁ ପଇସାଟି ହୁଏ। ସେ କ'ଣ କରିଛନ୍ତି, ଫ୍ରଡ଼୍ କରିଛନ୍ତି ଆମ ସହିତ, ଡିପୋଜିଟ୍ ସ୍ଲିପ୍ ଫ୍ରଡ଼୍ ଦେଇଛନ୍ତି ଆମକୁ। ଆଉ ଯେଉଁ ସିପମେଣ୍ଟ ଗୁଡ଼ା ଡେଲିଭରି କରିବା କଥା ନ କରିକି ଆମ କମ୍ପାନୀ ପଇସାରେ ତାକୁ ଡେଲିଭରି ଶୋ କରିଛନ୍ତି ସିଷ୍ଟମ୍ରେ, ପଇସାକୁ ନିଜେ ରଖିଛନ୍ତି, ହଡ଼ପ କରିଛନ୍ତି। ସେକେଣ୍ଡ ଜିନିଷ ହେଲା, COD ଯେଉଁ କଲେକ୍ସନ୍ ହେଉଛି ପ୍ରତିଦିନ, ସେ ପଇସା କମ୍ପାନୀକୁ ନ ଦେଇକି ନିଜ ପାଖରେ ରଖି ସେମାନେ ହଡ଼ପ କରିଛନ୍ତି। ସୋ ଅଲମୋଷ୍ଟ ବାଉଁଶୁଣୀରୁ ସେମାନେ 37-38 ଲାକ୍ସ ନେଇଛନ୍ତି ଆଣ୍ଡ ବାମୁରୁ ନେଇଛନ୍ତି 2.9 ଲାକ୍ସ, କଣ୍ଟାମାଲ ନେଇଛନ୍ତି 1.9 ଲାକ୍ସ।
ଚିଟିଂ କେସ୍ରେ ୩ ଜଣ ଗିରଫ ହେଇଛି, 4.5 ଲାଖ ରିକଭର ହେଇଛି, 3ଟା ମୋବାଇଲ ଫୋନ୍ ସିଜ୍ ହେଇଛି, ଗୋଟେ ଲ୍ୟାପଟପ୍ ସିଜ୍ ହେଇଛି। ତିନିଟା ଥାନାରେ ତାଙ୍କର କେସ୍ ରେଜିଷ୍ଟର ହେଇଥିଲା। ପ୍ରଥମେ ବାଉଁଶୁଣୀ ଥାନାରେ ରେଜିଷ୍ଟର ହେଇଥିଲା, ତାରପରେ କଣ୍ଟାମାଳ ଥାନାରେ ଅଭିଯୋଗ ହେଇଥିଲା, ତାରପରେ ବାମୁର ଅନୁଗୁଳ ଡିଷ୍ଟ୍ରିକ୍ଟରେ ବି ଏଇ କେସ୍ଟା ରିପୋର୍ଟେଡ଼ ହେଇଥିଲା। ତ ସେମାନେ ବହୁତ ଦିନରୁ ଆବସ୍କଣ୍ଡିଂ ଥିଲେ। ଏବେ କାଲି ସନ୍ଧ୍ୟା ଆମକେ ରିପୋର୍ଟ ଆସିଲା କି ସେମାନେ ବହୁତ ଆସିବାର ପାଇଁ ଚେଷ୍ଟା କରୁଛେ, ତ ବାଟରେ ଆମେ ତାଙ୍କେ ନ୍ୟାପ୍ କଲେ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ସହ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କାମେପ ଟିଭି।